ହାଇଦ୍ରାବାଦ ଆଗ୍ରୋ ଇଣ୍ଡଷ୍ଟ୍ରିରୁ ଟଙ୍କା ଚୋରି ଅଭିଯୋଗରେ ଛାନଭିନ୍। କମର୍ଦାର ବଡ଼ ମନ୍ଦାରୁଣୀ ଗାଁରୁ ପୁଳା ପୁଳା ଟଙ୍କା ଜବତ। ଭୋଗରାଇ ଗାଁର ଗୋପାଳ ବେହେରା ଗିରଫ। ଶ୍ୱଶୁର ଘର ଅଳିଆ ଗଦାରୁ ମିଳିଲା ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍। କମ୍ପାନୀରେ କାମ କରୁଥିବା ବେଳେ ଟଙ୍କା ଧରି ଛୁ ମାରିଥିଲା ଅଭିଯୁକ୍ତ। ସନ୍ଧାନ ପାଇ ଧରିଲା କ୍ରାଇମବ୍ରାଞ୍ଚ। ତାଳଚେର ଭୁବନେଶ୍ୱରୀ କୋଇଲା ଖଣିରେ ଅଚଳାବସ୍ଥା। ଆନ୍ଦୋଳନକାରୀ ଏବଂ ପୋଲିସ ମୁହାଁମୁହିଁ। ହେଂସମୂଳ ଗାଁର 105 ପୁରୁଷ ଏବଂ ମହିଳାଙ୍କୁ ଉଠାଇ ନେଲା ପ୍ରଶାସନ। ଏମ୍ସିଏଲ୍ର ସାଇଲୋକୁ ବନ୍ଦ ସହିତ ନିଯୁକ୍ତି ପାଇଁ ଚାଲିଥିଲା ଧାରଣା। ଏକପାଖିଆ ନିଷ୍ପତ୍ତିକୁ ନେଇ ଉଠିଲା ପ୍ରଶ୍ନ। କିଛି ଆଲୋଚନା କରାଯାଇ ନଥିବା ଗ୍ରାମବାସୀଙ୍କ ଅଭିଯୋଗ। ଗଞ୍ଜାମ ଧରାକୋଟ ହସ୍ପିଟାଲରେ ଯୁବକଙ୍କ ମୃତଦେହ ପଡ଼ି ରହିବା ଘଟଣା। 3 ଦିନ ପରେ ଉଠିଲା ମୃତଦେହ। ଶ୍ୱଶୁର ଘରକୁ ଆସିଥିବା ବେଳେ ଅସ୍ୱାଭାବିକ ମୃତ୍ୟୁ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ନା ହୋଇପାରୁଥିଲା ପୋଷ୍ଟମର୍ଟମ, ନା ହୋଇପାରୁଥିଲା ସତ୍କାର। ସାଇଣ୍ଟିଫିକ୍ ଟିମ୍ର ତନାଘନା। ବ୍ୟବଚ୍ଛେଦ ପାଇଁ ପଠାଗଲା ବ୍ରହ୍ମପୁର। ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ ଜିନତର ପ୍ରଥମ ଶିକାର। ବାରହା ଶିକାର କଲା। ରାତି ପ୍ରାୟ 10ଟାରେ ସଫ୍ଟ ରିଲିଜ୍ ଏନକ୍ଲୋଜର ଭିତରେ କଲା ଶିକାର। ବର୍ତ୍ତମାନ ବାଘୁଣୀର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା। ଗୁରୁବାର ଦିନ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପକୁ ଆସିଥିଲା 3 ବର୍ଷର ବାଘୁଣୀ। ଆଠଗଡ଼ ବନଖଣ୍ଡ ବଡ଼ମ୍ବା ନରସିଂହପୁର ରେଞ୍ଜରେ ଚାଲିଛି ହାତୀ ଗଣନା। ଚଳିତ ବର୍ଷ ଡ୍ରୋନ୍ ସାହାଯ୍ୟରେ କରାଯାଉଛି ଗଣନା। 70 ହାତୀ ଥିବାବେଳେ ବର୍ତ୍ତମାନ ସୁଦ୍ଧା ଗଣତିରେ 45 ହାତୀଙ୍କୁ କରାଯାଇଛି ଠାବ। ବଡ଼ମ୍ବାରେ 12 ଏବଂ ନରସିଂହପୁରରେ 17 ମଞ୍ଚା। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଗଣତିରେ 41ଟି ଟିମ୍ ସାମିଲ। ଗେଲ୍ ଇଣ୍ଡିଆର ଗ୍ୟାସ୍ ପାଇପ୍ ବିଛାଇବା ନୀତିକୁ ଚାଷୀଙ୍କ ବିରୋଧ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ବିଭିନ୍ନ ସ୍ଥାନରେ ଜାରି ରହିଛି ପାଇପ୍ ବିଛାଇବା କାର୍ଯ୍ୟ। ଏକର ଏକର ଜମି ହରାଇବାକୁ ବସିଛନ୍ତି ଚାଷୀ। କ୍ଷତିଗ୍ରସ୍ତ ଚାଷୀଙ୍କୁ ଉଚିତ ମୂଲ୍ୟ ମିଳୁନଥିବାରୁ ଅସନ୍ତୋଷ। ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଚାଷୀ। ମୟୂରଭଞ୍ଜ ଜିଲ୍ଲାର ଚାଷୀଙ୍କୁ ଠକିଦେଲେ କି ବିଜେପି ସରକାର? ସମ୍ମିଳିତ ସଫଳତାର ରକ୍ଷଣାବେକ୍ଷଣ ମାତ୍ର ବର୍ଷେ କରିବାକୁ ନିଷ୍ପତ୍ତି। ଆଗରୁ 3 ବର୍ଷ ଦାୟିତ୍ୱ ନେଉଥିଲେ ରାଜ୍ୟ ସରକାର। ଏବେ ସମୟ କମାଇ ଦେଇଥିବାରୁ ଚିନ୍ତାରେ ହିତାଧିକାରୀ। କେଉଁଠି କାମ କରିବେ ତାକୁ ନେଇ ଭାଳେଣି। ପ୍ରଭାବିତ ହେବ 5000ରୁ ଅଧିକ ଚାଷୀ। ଏବଂ ସୁବର୍ଣ୍ଣପୁରର ତ୍ରିବେଣୀ ସଙ୍ଗମ ସ୍ଥଳରେ ମହାଆଳତୀ। କୌଳିକ ବୃତ୍ତିକୁ ବଜାୟ ରଖିବା ପାଇଁ ଦେଶୀ ଡଙ୍ଗା ପ୍ରତିଯୋଗିତା। ରାଜ୍ୟର ବିଭିନ୍ନ ସ୍ଥାନରୁ ଯୋଗଦେଲେ 36ଟି ଦଳ। ମହାନଦୀ ଏବଂ ତେଲ ନଦୀକୁ ସ୍ୱଚ୍ଛ ରଖିବାକୁ ସଂକଳ୍ପ ନେଲେ ସହରବାସୀ।